ଆରମ୍ଭ ହୋଇଛି ମୌସୁମୀ ଜନିତ ବର୍ଷା। 3 ଦିନ ଧରି ଜାରି ରହିଥିବା ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଗୋଟେ ପଟେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ପୁଣି ଆଉ ଏକ ଲଘୁଚାପ ଜନିତ ବର୍ଷା ଯାଜପୁରର ତଳିଆ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟରେ ଆମେ ପ୍ରସ୍ତୁତି ରହିଛୁ, କେଉଁଠି ବି ନଦୀବନ୍ଧ ଦୁର୍ବଳ ନାହିଁ, ଯେଉଁଠି ଦୁର୍ବଳ ଥିଲା ତାହା କାର୍ଯ୍ୟକାରୀ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ଯାଜପୁର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହାନ୍ତ। ଅନ୍ୟପଟେ ଏବେ ବି ଅନେକ ନଦୀବନ୍ଧ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ଖରସ୍ରୋତା ନଦୀ କଡ଼ରେ ଯାଇଥିବା ନଦୀବନ୍ଧ। ରାଜଘଟା ବ୍ରିଜ ନିକଟରୁ ଦରଜାପୁର ଘାଇ ପର୍ଯ୍ୟନ୍ତ ଯାଇଥିବା ନୂଆ କରି ତିଆରି ହୋଇଥିବା ନଦୀବନ୍ଧ ଏବେ ଫାଟି ଆଁ କଲାଣି, ଯାହାକୁ ନେଇ ଭୟଭୀତ ନଦୀକୂଳିଆ ଗାଁ ବାସିନ୍ଦା। ବିଶେଷ କରି ଏହି ବନ୍ଧ ଉପରେ ନିର୍ଭର କରୁଥିବା ମଇଦପୁର ଗାଁ, ସଟିଆ ଟିକିରି, ସିମିଲିଆ ଗାଁ ବେଶୀ ପ୍ରଭାବିତ ହୋଇଥାନ୍ତି। ଆଉ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହେବାରୁ ବନ୍ୟା ଆଶଙ୍କାକୁ ନେଇ ଭୟଭୀତ ଥିବା କହିଛନ୍ତି ସ୍ଥାନୀୟ ଲୋକେ। ନଦୀବନ୍ଧ ନିର୍ମାଣ ହୋଇଛି, ହେଲେ ଅସରାଏ ବର୍ଷାରେ ବନ୍ଧ ଧସି ଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Gitanjali news.